ନମସ୍କାର viewers, welcome to Online 0.2. Friend, ଆଜି ଆମେ ଡିସ୍କସ୍ କରିବା ଆଧାର ପରେ ଗୋଟେ ନ୍ୟୁ ଅପଡେଟ୍ ଆସିଛି କି ଆପଣ PVC card online apply କରିପାରିବେ, ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡ, ଆପଣ କେମିତି PVC card means ଆପଣ ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ଆପଣ ଅନଲାଇନ୍ କରିପାରିବେ, ନ୍ୟୁ ଅପଡେଟ୍ ଆସିଛି ଫ୍ରେଣ୍ଡ। ଆଜି ହିଁ କାଲି ଆସିଛି ଏଇଟା ଫର୍ମ। ଫ୍ରେଣ୍ଡ, ଆପଣ କେମିତି ଏଟାକୁ ଅନଲାଇନ୍ କରିବେ, ସେଇଟା ବିଷୟରେ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଆପଣ UIDAI government website ଆସିଲା ପରେ, ଆଧାର କାର୍ଡ଼ ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆସିଲା ପରେ ଯଦି ଏଇଠି ଆପଣ ଅପସନ୍ ନ ଆସୁଛି, ଯଦି ଏଇଠି କ୍ଲିକ୍ କରିବେ। ଅଦରୱାଇଜ୍ ଏଠି ଯଦି ଆପଣ ଅପସନ୍ ନ ଆସୁଛି, ଏଇଠି ଯାଇକି ମାଇ ଆଧାର ଯାଇକରି ଏଇଠି ଅର୍ଡ଼ର ଆଧାର PVC card click କରିବେ। ଏଇଠି ଆପଣ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଆଧାର ଭର୍ଚୁଆଲ ID କି ID ଆପଣ ଦେଇପାରିବେ। ଏଇଠି ମୁଁ ଆପଣ ଆଧାର ID ଦେଇଦେଉଛି।
ଫ୍ରେଣ୍ଡ, ଆପଣ ଏଇଠି ଆଧାର ନମ୍ବର ପକେଇବେ। ଫ୍ରେଣ୍ଡ, ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କି ଏଇଟା ଆପଣ ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆଧାର କାର୍ଡ ଯଦି ଲିଙ୍କ ନାହିଁ, ତାହେଲେ ବି ଆପଣ ଅର୍ଡର କରିପାରିବେ। ଫ୍ରେଣ୍ଡ, ଏଇଟା ଖୁସି ଖବର। ଯଦି ଏଇଟା ଆପଣ ଏଠି ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ ମୋବାଇଲ ନମ୍ବର ପକେଇବେ। ଦେନ୍ ଏଇଠି ଆପଣ ଆପଣଙ୍କର ପକେଇଲା ପରେ ଏଇଠି ଆପଣ ସେଣ୍ଡ OTP କରିବେ। ଆପଣଙ୍କ ମୋବାଇଲକୁ OTP ଆସିବ। ଫ୍ରେଣ୍ଡ, ମୋର ଆକ୍ଚୁଆଲି ମୋର ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିପାଇଁ ମୁଁ ଏଠି ବିନା କ୍ଲିକ୍ କରିକି ଏଠି ସେଣ୍ଡ OTP ରେ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କଲା ପରେ ମୋର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟିଏ OTP send କରାଯିବ, ସେଇଟା ମୁଁ ଏଠି ପକେଇବି। ଫ୍ରେଣ୍ଡ, ଆପଣ ଏଠି OTP ପକାଇଲା ପରେ ଏଠି ଆପଣ ଟର୍ମ କଣ୍ଡିସନ ଏଗ୍ରି କରିବେ ଏଠି। ଦେନ୍ ଏଠି ଆପଣ ସବମିଟ୍ କରିବେ। ଏଭଳି ଆପଣଙ୍କୁ ଦେଖାଯିବ ଫଟୋ। ଯଦି ଫ୍ରେଣ୍ଡ ଆପଣଙ୍କର ଆଧାର କାର୍ଡ ଲିଙ୍କ ନାହିଁ, ତାହେଲେ ଫ୍ରେଣ୍ଡ ଆପଣ ସେଠି ଆପଣଙ୍କର ଫଟୋ ଦେଖାଯିବନି। ଦେନ୍ ଫ୍ରେଣ୍ଡ, ଏଠି ମେକ୍ ଏ ପେମେଣ୍ଟ କ୍ଲିକ୍ କରିବେ। ଫ୍ରେଣ୍ଡ, ଆପଣଙ୍କର ₹50 ଆପଣଙ୍କ ପେମେଣ୍ଟ କରିବାକୁ ପଡ଼ିପାରେ ଥାଏ। ଏଠି ଆପଣ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କରିପାରିବେ। ମୁଁ ଇଣ୍ଟର ବ୍ୟାଙ୍କ ବ୍ୟାଙ୍କିଂ ମାଧ୍ୟମରେ କରିଦେଉଛି। ଆପଣ UPI ରେ ବି କରିପାରିବେ। ଯଦି ଆପଣଙ୍କର ୟୁଜର ଇଣ୍ଟରନେଟ୍ ବ୍ୟାଙ୍କିଂ ଥାଏ, ତାହେଲେ ଏଠି ୟୁଜର ID, password type କରିବେ। ଫ୍ରେଣ୍ଡ, ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କହୁଛନ୍ତି, ଏଭଳି ଓପନ୍ ହେବ। ଏଇଠି ଆପଣ କନଫର୍ମ କରିବେ। ଏଇଠି ବି ଆପଣ କନଫର୍ମ କରିବେ। ଦେଖିପାରୁଥିବେ, ମୋର ପେମେଣ୍ଟ ସକ୍ସେସଫୁଲ ହେଇଯାଇଛି। କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଥାଏ, ଅଟୋମେଟିକ୍ ରିଡାଇରେକ୍ଟ କରିନେବ ଆପଣଙ୍କୁ। ଆପଣ କିଛି ସମୟ ୱେଟ୍ କରିଦିଅନ୍ତୁ। ଦେଖିପାରୁଥିବେ, ସର୍ଚ୍ଚ ହେଇଗଲା। ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣଙ୍କ ଟ୍ରାଞ୍ଜାକ୍ସନ ଡିଟେଲ ରହୁଛି। ଏଠି ଆପଣ ପେମେଣ୍ଟ ରିସିପ୍ଟ ଡାଉନଲୋଡ କରିପାରିବେ ଚାହିଁଲେ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କ ଏଇଟା ହେଉଛି ରିଅର୍ଡର ପାଇଁ ଆପଣ ଆପ୍ଲାଏ କଲେ ଏଇଟା ଆପଣଙ୍କ ବାଇପାସ୍ ଆପଣଙ୍କୁ ସେଣ୍ଡ କରିଦିଆଯିବ। ଏଠି SRC number ଆପଣ ରହୁଛି, ଏଟା ଟ୍ରାଞ୍ଜାକ୍ସନ ନମ୍ବର, ରିସିପ୍ଟ ନମ୍ବର। ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଦେଖେଇ ହେଉଛି ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରାଯାଏ। ଦେଖିପାରୁଥିବେ, ଆଧାର କାର୍ଡ ପେମେଣ୍ଟ ରିସିପ୍ଟ। ଫ୍ରେଣ୍ଡ, ଏଇଟା ହେଉଛି ଆପଣ ରିସିପ୍ଟ ନମ୍ବର। ଏଇଟା ଏଇ ମାଧ୍ୟମରେ ଆପଣ ଟ୍ରାକ୍ କେମିତି କରିବେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ସେମ୍ ପ୍ରୋସେସ ଆପଣ ଆସିବେ, ଏଇଠି ମାଇ ଆଧାର କ୍ଲିକ୍ କରିବେ। ଏଇଠି ଚେକ୍ ଆଧାର PVC card ଷ୍ଟାଟସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ SRC number ଦେବେ। ଏଇଠି ଆପଣ ଆଧାର ନମ୍ବର, ଏଇଠି ଭେରିଫିକେସନ କୋଡ ଦେଇକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଏଇଠି ମୁଁ ଆପଣଙ୍କୁ SRC number ମୁଁ ଦେଇଦେଉଛି। SRC number ହେଲା ପରେ ଏଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଦେନ୍ ଏଇଠି ଆପଣ ଚେକ୍ ଷ୍ଟାଟସରେ କ୍ଲିକ୍ କରିବେ।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି ରିପ୍ରିଣ୍ଟ ଷ୍ଟାଟସ୍ରେ, ଏଇଟା SRC number ଆପଣଙ୍କୁ ଦେଲା ଦେଇକି SRN status ଆପଣ ଚେକ୍ କରିପାରୁଥିବେ। ଏଇଠି ପେମେଣ୍ଟ ସକ୍ସେସଫୁଲ୍ ହେଇଛି। ଏଇଠି ଆପଣ ପେମେଣ୍ଟ ଡାଉନଲୋଡ଼ ସ୍ଲିପ୍ରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ ଡିଟେଲ୍। ଦେଖିପାରୁଥିବେ, ଡାଉନଲୋଡ଼ ହେଇଯାଇଛି ଏଇଟା। ଏଇଟାକୁ ଓପନ୍ କଲେ କରିଦେଉଛି ଆମେ ଦେଖିବା। ଦେଖିପାରୁଥିବେ, ଆପଣଙ୍କ ଆକ୍ନଲେଜମେଣ୍ଟ ନମ୍ବର ଦେଇଦେଇଛି ଡିଟେଲ୍। ଆପଣଙ୍କ ₹50 କଟିଛି, ଡିଟେଲ୍ ବାହାରିଛି। ଏଇଟା "Your receipt request have successfully place" ଲେଖିଛି। "Your order Aadhaar letter will be reprint within 5 working day by UID." UID 5 ଦିନ ଭିତରେ ଆପଣଙ୍କର ହେଇଯିବ and therefore in by post ଆପଣଙ୍କୁ ଡେଲିଭରି କରିଦିଆଯିବ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଡ୍ରେସ୍କୁ ଦିଆଯାଇଛି। ଫ୍ରେଣ୍ଡ, ଏଭଳି ଭାବରେ ଆପଣ ରିପ୍ରିଣ୍ଟ ଅର୍ଡ଼ର କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching this video.